ବଗଳାମୁଖୀ ଫ୍ରଣ୍ଟ ଲାଇନ୍ କି ବର୍ଡ଼ର ଲାଇନ୍ ଅଛି, କାଶ୍ମୀରରେ ବର୍ତ୍ତମାନ ପହଞ୍ଚିଗଲାଣି। ବର୍ତ୍ତମାନ ପାକିସ୍ତାନ ପୋକ ଉପରେ ଆଟାକ୍ କରିବେ ବୋଲି 64 ଯୋଗିନୀ 9 କୋଟି କାତାଇ ନେଇକି ବର୍ତ୍ତମାନ ବଗଳାମୁଖୀ ପହଞ୍ଚିଗଲେ। ଖାଲି ସୈନ୍ୟମାନେ ପଛ ହୋଇଯିବେ। ଆଗରୁ ମଧ୍ୟ ଆପଣ ଜାଣିଥିବେ, ଇଏ ଯେଉଁ ନେହେରୁ ଥିଲା, ଚାଚା ନେହେରୁ ଯାହା କହୁଛ, ସେ ମଧ୍ୟ ଯାଇକି ଏଠି ନଲଖାଳ ପୀଠରେ, ଆମର ମଧ୍ୟପ୍ରଦେଶରେ ଯେଉଁ ଅଛି ଦତିଆ, ସେଠି ବି କରୁଥିଲା। ଯେତେବେଳେ ଚାଇନା ଭାରତରେ ପଶିଥିଲା, ସେଠି ଯାଇକି ଠାକୁରାଣୀ ପାଖରେ ମଧ୍ୟ ଯଜ୍ଞ କରୁଥିଲା। କେମିତି ଠାକୁରାଣୀ ମଧ୍ୟ, ବଗଳାମୁଖୀ ମଧ୍ୟ ନେହେରୁ କଥା ଶୁଣିଥିଲା, ଚାଇନାକୁ ଭଗେଇ ଦେଇଥିଲା। ୱାରିୟର ଦେବୀ ହେଉଛି ବଗଳାମୁଖୀ। ସେ ଗୋଟିଏ ଦେବୀ ଯିଏକି ୱାରିୟର ଦେବୀ। ଯେତେବେଳେ ଦେଶକୁ, ରାଷ୍ଟ୍ରକୁ ବିପଦ ଆସେ ଆଉ ଇସ୍ଲାମିକ ଆତଙ୍କବାଦୀମାନେ ଦେଶରେ ପଶନ୍ତି, ଇସ୍ଲାମିକ ଆତଙ୍କବାଦୀକି ଧ୍ୱସ୍ତ ବିଧ୍ୱସ୍ତ କରିବାର ଏକମାତ୍ର କାମ ହେଉଛି ବଗଳାମୁଖୀ। ସେମିତି ଜାହାଙ୍ଗୀର ମଧ୍ୟ ଯାଇକି ସେଠି ଗୋଟେ ନଟିଂ କରୁଥିଲା କେଉଁଠି କାଙ୍ଗଡ଼ାରେ, ବଗଳାମୁଖୀ ପୀଠରେ ଯାଇକି ଭଙ୍ଗା ଭଙ୍ଗି କରୁଥିଲା, ସେଠି ମଧ୍ୟ ସେ ମରିଯାଇଥିଲା। ତେଣୁକରି ବର୍ତ୍ତମାନ ଫେଜରେ ବଗଳାମୁଖୀ ବର୍ତ୍ତମାନ ଆଟାକ୍ କରିବ, ସମସ୍ତଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିକି ପାକିସ୍ତାନଟାକୁ ଅତି ଶୀଘ୍ର ଭାରତରେ ମିଶାଇ ଦିଆଯିବ। ସେ ଗୋଲ ଟୋପି ଆଉ ରହିବେ ନାହିଁ। ଯେତେ ଇସ୍ଲାମିକ ଅଛନ୍ତି, ଇସ୍ଲାମିକ ଜେହାଦୀ ଆତଙ୍କବାଦୀ, ଗୋଟିଏ ରହିବେନି, ସବୁକୁ ସମାପ୍ତ କରିଦିଏ। ଆସନ୍ତା 24 ଘଣ୍ଟା ଭିତରେ ଫିନିଶ ହେଇଯିବେ ସବୁ।